ଚନ୍ଦ୍ରଯାନ 3ରେ ରୋଭର ପ୍ରଜ୍ଞାନ ଦେଲା ଆଉ ଏକ ଖୁସି ଖବର। ଚନ୍ଦ୍ରର ରହସ୍ୟ ଖୁଲାସା କରିଛି ଇସ୍ରୋ। ତେବେ ଭାରତ ମିଶନ ଚନ୍ଦ୍ରଯାନ 3 ମାଧ୍ୟମରେ ଆଉ ଏକ ବଡ଼ ସଫଳତା ହାସଲ କରାଯାଇଛି। ଭାରତୀୟ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ ଇସ୍ରୋ ମଙ୍ଗଳବାର ଦିନ ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ୱିଟରରେ ପୋଷ୍ଟ କରିଛି ଯେ ଚନ୍ଦ୍ରର ଦକ୍ଷିଣ ମେରୁରେ ସଲଫର, ଅକ୍ସିଜେନ ଓ ଅନ୍ୟାନ୍ୟ ଉପାଦାନର ଉପସ୍ଥିତି ରୋଭରରେ ପେଲୋଡ ମାଧ୍ୟମରେ ଚିହ୍ନଟ ହୋଇଛି। ଏହା ସମେତ ସେହି ସ୍ଥାନରେ ହାଇଡ୍ରୋଜେନର ମଧ୍ୟ ସନ୍ଧାନ ଜାରି ରହିଛି। ତେବେ ଇସ୍ରୋ ଏକ ସୋସିଆଲ ମିଡିଆ ପୋଷ୍ଟରେ କହିଛି, ବୈଜ୍ଞାନିକ ପରୀକ୍ଷଣ ଚାଲିଛି। ଇନ୍ ସିଟ୍ୟୁ ମେଜରମେଣ୍ଟ ମାଧ୍ୟମରେ ପ୍ରଥମ ଥର ପାଇଁ ରୋଭର ଚାଳିତ ଯନ୍ତ୍ର ଲେଜର ପ୍ରେରିତ ବ୍ରେକଡାଉନ ସ୍ପେକ୍ଟ୍ରୋସ୍କୋପ ସ୍ପଷ୍ଟ ଭାବରେ ଦକ୍ଷିଣ ମେରୁରେ ଚନ୍ଦ୍ରପୃଷ୍ଠରେ ସଲଫର ବା ଏସ୍ର ଉପସ୍ଥିତି ନିଶ୍ଚିତ କରିଛି। ଆଶା କରାଯାଉଛି ଆଗକୁ ଆହୁରି ମଧ୍ୟ କିଛି ସନ୍ଧାନ ମିଳିବ। ତେବେ ଚନ୍ଦ୍ରରୁ ଏପର୍ଯ୍ୟନ୍ତ ଯାଏଁ କ'ଣ ମିଳିଛି, ଆସନ୍ତୁ ଜାଣିବା। ଏକ ଗ୍ରାଫ ମାଧ୍ୟମରେ ଚନ୍ଦ୍ର ପୃଷ୍ଠରୁ ମିଳିଥିବା ଉପାଦାନ ଗୁଡ଼ିକ ବିଷୟରେ ଇସ୍ରୋ କହିଛି। ତେବେ ଇସ୍ରୋ ଅନୁଯାୟୀ ଚନ୍ଦ୍ର ପୃଷ୍ଠରେ ଆଲୁମିନିୟମ ମାନେ AI, sulphur S, calcium Ca, iron Fe, chromium Cr ଓ ଟାଇଟାନିୟମ TIର ଉପସ୍ଥିତି ଚିହ୍ନଟ ହୋଇଛି। ପରବର୍ତ୍ତୀ ପରିମାପରେ ମାଙ୍ଗାନିଜ MN, silicon Si ଓ ଅମ୍ଳଜାନ ଓର ଉପସ୍ଥିତି ପ୍ରକାଶ ପାଇଛି। ତେବେ ହାଇଡ୍ରୋଜେନର ଉପସ୍ଥିତି ବିଷୟରେ ତୀବ୍ର ଗବେଷଣା ଚାଲିଛି। ତେବେ ଆଗକୁ କ'ଣ ରହିବ ଅପଡେଟ୍, ଆଗକୁ କ'ଣ ସବୁ ଚିହ୍ନଟ ହେଉଛି, ଏହାର ଅପଡେଟ୍ ମଧ୍ୟ ଆପଣମାନଙ୍କ ପାଇଁ ଆମେ ନେକ୍ସଟ ଭିଡ଼ିଓରେ ଦେବୁ। ସେଥିଲାଗି ଚ୍ୟାନେଲ ସହ ଯୋଡ଼ି ହେଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।